ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, କୃଷିଭିତ୍ତିକ ପର୍ବ ରଜ, ସବୁଠି ଚାଲିଛି ସଜବାଜ। ଏ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ରଜ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରକୃତିରେ ଜନ୍ମ, ପ୍ରକୃତି କୋଳରେ ବଢ଼ିଛି, ତେବେ ପ୍ରକୃତିର ଜିନିଷକୁ କେମିତି ଆଡ଼େଇ ଦେଇ ହେବ କହିଲେ ଜାଣିଛନ୍ତି? ଜଙ୍ଗଲାଞ୍ଚଳରେ ଅନେକ ପ୍ରକୃତିଗତ ଜିନିଷ ମିଳେ, ଯେଉଁ ଜିନିଷ ଆପଣ ସହରରେ ପାଆନ୍ତି ଆଉ ଚଢ଼ା ଦରରେ କିଣନ୍ତି, କିନ୍ତୁ ଗାଁ ମୁଲକରେ, ପ୍ରକୃତି ଅଞ୍ଚଳରେ, ପଲ୍ଲୀପୁରରେ ଏସବୁ ଜିନିଷ ବହୁତ ସହଜରେ ଶସ୍ତାରେ ମିଳେ। ତେବେ ରଜ ପାଇଁ ସବୁ ସଜବାଜ ଚାଲିଥିବା ବେଳେ ରଜ ସମୟରେ ମିଳୁଥିବା ସେଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବେ ଆଦର ବଢ଼େ ଆଉ ଖୋଜାଲୋଡ଼ା ହୁଏ, ଯେମିତି ପଣସ, ଜାମୁ, ଆମ୍ବ ଆଉ ବିଭିନ୍ନ ପ୍ରକାର ପିଠାର ମାହୋଲ ଗାଁମାନଙ୍କରେ ଦେଖିବାକୁ ମିଳେ। ଘରେ ଘରେ ପିଠାର ବାସ୍ନା, ସେ ଚକୁଳି ହେଉ, ଏଣ୍ଡୁରି ହେଉ, ପୋଡ଼ ହେଉ କିମ୍ବା କାକରା, ଆରିସା, ଯାହା ବି କୁହନ୍ତୁ, ରଜ ମହୋତ୍ସବ ଯେତେବେଳେ ଘରେ ଘରେ ତ ନାନାଦି ପିଠା ହେବା ସ୍ୱାଭାବିକ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
Commissioner.